Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସୋମବାର, ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 5ଟା 5:30 ହେଇଗଲାଣି। ଆଉ ମୋର ସବୁ କାମ ସରିଲାଣି। ଏବେ ହେଉଛି ମୋର ଜଣେ ସବସ୍କ୍ରାଇବର ଜଣେ ଦୁଇ ଜଣ କହିଥିଲେ, ଦିଦି କିଛି ସ୍ନାକ୍ସ ରେସିପି ଆପଣ ସେୟାର କରନ୍ତୁ ସନ୍ଧ୍ୟାବେଳେ, ଇଭିନିଂ ସ୍ନାକ୍ସ। ତ ଆଜି ମୋର ବି ଇଚ୍ଛା ଥିଲା କିଛି ବନେଇବା ପାଇଁ, ତ ସେମାନେ କହିଥିଲେ, ତ ମୋର ଆହୁରି ଇଚ୍ଛା ହେଇଗଲା। ତ ଚାଲନ୍ତୁ ଆଜି ଗୋଟେ ବହୁତ ଇଜି ରେସିପି ସେୟାର କରିବି, ଯେଉଁଟାକି ଚା ସହିତ ବା ସନ୍ଧ୍ୟାବେଳେ, ମୁଁ ଚା ଭଲ ପାଏ ବୋଲି ମୁଁ କହୁଛି, ଆପଣମାନେ ଖାଲି ବି ଖାଇପାରିବେ, ନହେଲେ ସସ୍ ସହିତ ଖାଇପାରିବେ। ବହୁତ ଇଜି ଫଟାଫଟ ରେସିପି। ଚାଲନ୍ତୁ ଯିବା କିଚେନକୁ, ବନେଇବା। ଆଉ ଇଏ ମାମାଲି ଏଠି ତାର ବସିଛି, ପଢ଼ୁଛି। ତାର ଏକ୍ଜାମ୍ ଆଉ ଗୋଟେ ଅଛି, ଆଜି ଥାର୍ଡ଼ ଥିଲା ଏକ୍ଜାମ୍, ଆଉ ଗୋଟେ ଏକ୍ଜାମ୍ ଅଛି, ସରିବ ତାର ହେଉଛି ଅଛି 21 ତାରିଖରେ ବୋଧେ, ହଁ 21 ତାରିଖରେ ଅଛି। ଆଉ ତାର ତ ବୁବୁର ତ 2ଟା ଅଲରେଡ଼ି ସରିଲାଣି, ବାକି ତାର ଚାଲିବ। ଆଉ ତ ଏଇ ଏମିତି ଚାଲିଛି ସବୁ ଆମର। ଆଉ ଶୀତ ପୁଣି ବଢ଼ିଯାଇଛି, ବର୍ଷା ଯେମିତି ମୁଁ କହିଲି କମିଥିଲା, ମଝିରେ ଖରା ହେଇଥିଲା, ପୁଣି ଶୀତ ଜୋର ବଢ଼ିଯାଇଛି। ତ ଚାଲନ୍ତୁ ଏମିତି ଚାଲିବ ତ ଆମର ଶୀତ ଏଇନା। ଆମର ଏଇଠି କ'ଣ ନା ଶୀତ 5 ମାସ, ଗରମ 5 ମାସ, ଆଉ ମଝିରେ ଯେଉଁ ମାସେ ମାସେ ସେଟା ଶୀତ ଗରମ ମିକ୍ସ ହେଇକି ଥାଏ, ଯେଉଁଟାକି ବହୁତ ଭଲ ୱେଦର। ମାନେ ଏପଟୁ ହେଲା ଅକ୍ଟୋବର, ସେପଟୁ ହେଲା ମାର୍ଚ୍ଚ, ଏ 2ଟା ମାସ ଭଲ ଲାଗେ। ବାକି ଶୀତ 5 ମାସ, ଗରମ 5 ମାସ। ତ ଠିକ୍ ଅଛି, ଯେମିତି ହେବାର କଥା ହେଉଛି। ତ ଚାଲନ୍ତୁ ଦେଖନ୍ତୁ ମୋଡ଼ା ଟିକେ ଟିକେ ପରଦା କାଢୁଛି ନୂଆ ବୋଉ। ଦେଖନ୍ତୁ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇ ବସିଛି, ଶୀତ ପ୍ରବଳ ସତରେ। ହ୍ୟାଲୋ ହାଇ ଟିକେ କହିଦେ, ନମସ୍କାର।
ହ୍ୟାଲୋ ହାଇ ନମସ୍କାର।
ହଉ ଚାଲନ୍ତୁ କିଚେନକୁ। ତ ଆସିଗଲି କିଚେନକୁ, କିଛିଟା ମୁଁ ଆରେଞ୍ଜମେଣ୍ଟ କରି ରଖିଛି। ଆଉ ଧନିଆ ପତ୍ର, ଲଙ୍କା, ପିଆଜ କାଟିକି ରଖିଛି। ଆଉ ଏଠି ଦେଲି କ'ଣ ନା ଚାଉଳ ଗୁଣ୍ଡ ହାଫ୍ କପ୍ ଦେଲି, ମାନେ ଚୁନା ଯେଉଁଟା, ଚାଉଳର ଚୁନା ଯେଉଁଟା ସେଟା ଥିଲା ମୋ ପାଖରେ, ହାଫ୍ କପ୍ ଦେଲି। ଆଉ ମଇଦା ଏଠି ହାଫ୍ କପ୍ ଦେଲି, ଆଉ ବେସନ ଦେବି 1/4 କପ୍। ୟାର ମେଜରମେଣ୍ଟ ଏତିକି ଅଛି, ଆପଣ ଡବଲ୍ ନେଇପାରିବେ, ନେଇକି ସେଇ ହିସାବରେ ସବୁ ଜିନିଷ ନେବେ। ତାପରେ ଏଠି ଦେଇଦେଲି 1 ଚାମଚ ବୁଟ ଡାଲି, ଆଉ ଧନିଆ ପତ୍ର, ପିଆଜ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି ତାକୁ ବି ଦେଇଦେଲି। ଆପଣଙ୍କ ପାଖରେ ଯଦି ଭଜା ବାଦାମ ଥିବ ତାକୁ ଟିକେ କ୍ରସ୍ କରିକି, ମାନେ ହେମଦସ୍ତା ଟିକେ କୁଟିକି ଦେଇଦେବେ, ପୁରା ଗୁଣ୍ଡ ନୁହଁ, ଅଧା ଅଧା ଦର ଦର ଛଚିକି ଦେଇପାରିବେ। ଆଉ ହେଉଛି ତାପରେ ଏଠି ଦେଖନ୍ତୁ ଲଙ୍କା ଗୁଣ୍ଡ, ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, କଞ୍ଚା ଲଙ୍କା ପଡ଼ିଛି ସେଇ ହିସାବରେ ଦେଖିକି ଆପଣ ଲଙ୍କା ଦେବେ। ଭୃସଙ୍ଗ ପତ୍ର ଅଳ୍ପ ଟିକେ ପକାଇଦେଲି, ଦେଇକି ତାକୁ ଟିକେ ଏଠି ମିକ୍ସ କରିବି। ତାପରେ ଏଠି 1 ଚାମଚ ତେଲ ଦେବି, ରିଫାଇନ୍ ଅଏଲ୍। ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିକି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବା, ମାନେ ଚକଟିବା ମାନେ ମିକ୍ସ କରିବା, ବେଶୀ ପାଣିଆ ହେବନି ଏଟା ନା ବେଶୀ ମାନେ ଟାଣ ହେବ, ମାନେ ବହଳିଆ ହେବ। ତ ସେଇ ହିସାବରେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ମିଡ଼ିୟମ୍ ସାଇଜ୍ର ଟିକେ ଡୋ ବନେଇବା। ଆଉ ଯେମିତି ଆମେ ହାତରେ ଧରିକି ତାକୁ ଗୋଲ କରିପାରୁଥିବ ସେମିତି। ଆଉ ଟିକେ ପାଣିଆ ଯଦି ହେଇଯିବ ତାହେଲେ କିଛି ମଇଦା ନହେଲେ ଯେଉଁ ବେସନ ଯାହା ହେଲେ କିଛି ଗୋଟେ ମିକ୍ସ କରିଦେବେ, ବାସ୍ ଆଡ଼ଜଷ୍ଟ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଜିରା ବି ଯଦି ପକାଇବା କଥା ପକାଇ ପାରିବେ, ଆଉ ପାଉଡ଼ର ମସଲା ଯଦି ଆଉ କିଛି ପକାଇବାକୁ ଇଚ୍ଛା କରୁଥିବେ ପକାଇ ପାରିବେ। କିନ୍ତୁ ମୁଁ ବହୁତ ସିମ୍ପଲ୍ ୱେରେ କରୁଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଇଜି ହେବ। ତ ତାପରେ କିଛି ସମୟ ଛାଡ଼ିଦେଲି ମିକ୍ସ କଲା ପରେ। ତାପରେ ଦେଖନ୍ତୁ ତେଲ ହାତ ହିଁ ଆମେ ଏମିତି ମାନେ ତାକୁ ଗୋଲ ଗୋଲ କରିବା, ପ୍ଲସ୍ ଏମିତି ଦେଖନ୍ତୁ ପତଳା ପତଳା କରି ଛାଣିବା। ଟିକେ ଟାଇମ୍ ଲାଗିବ କିନ୍ତୁ ଇଏ ବହୁତ ଭଲ ଲାଗିବ। ଆପଣମାନେ ୟାକୁ 3-4 ଦିନ ରଖିକି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ସେ ପୁରା ଡିପ୍ ଫ୍ରାଏ ହେବ, ମୁଁ ଦେଖେଇବି ଆପଣମାନଙ୍କୁ। ତ ପ୍ରଥମେ ମୁଁ ତାକୁ ଏଠି ଗୋଲ ଗୋଲ କରିଦିଏ। ଆଉ ତ ମାନେ ଏମିତି ଶୀତ ଦିନରେ ନା ସିରିୟସଲି ମୋତେ ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କଲି, କିନ୍ତୁ ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା। ଆକ୍ଚୁଆଲି କମ୍ ହେଇଗଲା, ମୁଁ ଭାବୁଥିଲି କେହି ଖାଇବେନି କ'ଣ କରିବେନି, ସେଥିପାଇଁ ଟିକେ କମ୍ ହେଇଗଲା, କିନ୍ତୁ ଫାଇନାଲି ଭଲ ଲାଗିଲା। ତ ଦେଖନ୍ତୁ ଏମିତି ହିଁ ସବୁ ରେଡ଼ି ହେଇଯାଇଛି। ତ ଏବେ ଗୋଟେ ଗୋଟେ କରିକି ସବୁ ଛାଣି ନେବା। ତେଲକୁ ହାଇ ଫ୍ଲେମ୍ରେ ଗରମ କରିବେ, କିନ୍ତୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଛଣା ହେବ, ବେଶୀ ହାଇ ଫ୍ଲେମ୍ରେ ଛାଣିବେନି। ବାହାର ତ ଫ୍ରାଏ ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ, କାରଣ ସବୁ ପ୍ରକାର ମିଶିଛି ଯେହେତୁ। ତାପରେ ଚାଉଳ ଚୁନା ଯଦି ଆଭେଲେବୁଲ୍ ନଥିବ ଆପଣମାନଙ୍କ ପାଖରେ, କିଛି କଥା ନାହିଁ, ମଇଦା ବେସନରେ କରିପାରିବେ। କିନ୍ତୁ ଚାଉଳ ଚୁନାଟା କ'ଣ ନା ଆପଣମାନେ ଯଦି ରଖିବେ ଫ୍ରିଜ୍ରେ, ଆମେ ଯେମିତି ଗୁଣ୍ଡ କରନ୍ତି ଚାଉଳ ଚୁନା କରନ୍ତି, ମାନେ ପିଠା ପାଇଁ, ମଣ୍ଡା ପିଠା ପାଇଁ, ସେମିତି କରିକି ଆପଣ ଡବାରେ ଭର୍ତ୍ତି କରିକି ଫ୍ରିଜ୍ରେ ରଖିପାରିବେ, ବହୁତ ଦିନ ସେ ରହିପାରିବ, 8-10 ଦିନ ତ ଆରାମସେ ରହିବ। ତ ମୁଁ ଯେତେବେଳେ ଚୁନା କରେ ନା ଟିକେ ଏକ୍ସଟ୍ରା ରଖିଦିଏ, କାହିଁକିନା ଏମିତି ଏମିତି କିଛି ରେସିପି ବନେଇବା ପାଇଁ ବହୁତ ବହୁତ ରେସିପିରେ ଚାଉଳ ଚୁନା ୟୁଜ୍ ହୁଏ। ତ ମୁଁ କ'ଣ କରେ ନା ଫ୍ରିଜ୍ରେ ତାକୁ ଡବାରେ ରଖିଦିଏ, ଯେତେବେଳେ ୟୁଜ୍ ହୁଏ ବାହାର କରି କରିଦିଏ। ସେମିତି ବି ଆପଣମାନେ ରଖିପାରିବେ। ଆଉ ହେଉଛି ତ ଦେଖନ୍ତୁ ଏ ଥରେ ହେଇଗଲା, ଏମିତି ହିଁ ତାକୁ ଫ୍ରାଏ କରିବେ ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ। ତାପରେ ସେମ୍ ପ୍ରୋସେସ୍ରେ ବାକି ତକ ବି ମୁଁ ଛାଣିଦେବି। ମୁଁ ଯେମିତି କହିଲି ବହୁତ ଅଳ୍ପ କରିଥିଲି, ଆଉ ତ ସମସ୍ତ ମୋର 2ଟା, ହଜବେଣ୍ଡଙ୍କର 2ଟା, ବାକି ସେମାନେ 4 4ଟା ନା 3 3ଟା ଏମିତି କ'ଣ ଖାଇଲେ, କମ୍ ହେଇଗଲା ଟିକେ। ତ ନେକ୍ସଟ ଟାଇମ୍ ବନେଇଲେ ବେଶୀ ବନେଇବି, କାରଣ ସିରିୟସଲି ସମସ୍ତଙ୍କୁ ଭଲ ଲାଗିଲା, ତ ସେଥିପାଇଁ। ତ ସେମ୍ ପ୍ରୋସେସ୍ରେ ଆଉ ଥରେ ବି ମୁଁ ଛାଣି ଦେଉଛି, ଛାଣିକି ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ୟାର ହେଉଛି କେତେ ଜଣ କହିଥିବେ, ସେଥିପାଇଁ ମୁଁ ରିକ୍ୱେଷ୍ଟ ସେମାନଙ୍କ ରଖିଲି, ପ୍ଲସ୍ ମୋର ବି ଇଚ୍ଛା ଥିଲା। ତ ଦେଖନ୍ତୁ ମୁଁ ଏଠି କ୍ୟାମେରାରେ ଏଇଟା ସୁଟ୍ କରିଥିଲି ନା ସରି ମୋବାଇଲରେ, ତ ଏମିତି ହେଇଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ୟମି ଦେଖାଯାଉଛି। ଦେଖନ୍ତୁ ଇଏ ଖାଉଛି, ଖାଇ କହ କେମିତି ଲାଗୁଛି କହୁନୁ। ଏ ସବୁ ଖାଇସାରି କହିବୁ ନା, ସେ ଗୋଟେ କମ୍ପ୍ଲିଟ୍ କରିକି ତାପରେ କହୁଛି ମୁଁ ଖାଇସାରି କହିବି।
ଭଲ ହେଇଛି ସିରିୟସଲି। ତ ଆଜି ଟିକେ ନୂଆ ପ୍ରକାର ଟ୍ରାଏ କଲି, କାହିଁକିନା ସବସ୍କ୍ରାଇବର ଜଣେ କହିଥିଲେ, ଦିଦି କିଛି ସ୍ନାକ୍ସ ରେସିପି ସେୟାର କରନ୍ତୁ। ତ ମୁଁ ବି ଭାବିଲି ହଁ, ବହୁତ ଦିନ ହେଲା ମୁଁ ସେୟାର କରିନି। ତ ଆଜି ଭାବିଥିଲି କାଜୁର ବିସ୍କିଟ୍ ବନେଇବା ପାଇଁ। ତ ଭାବିଲି ନାଇଁ, ଏଇଟା ଆଜି ବନେଇଦିଏ। ଏଇଟା ବି ଶୀତଦିନିଆ ସନ୍ଧ୍ୟାବେଳେ ଛଣାଛଣି କରି ଖାଇବା ପାଇଁ ବହୁତ ଭଲ ଲାଗିବ। ଯେଉଁମାନେ ଅଏଲି ଖାଉନାହାନ୍ତି, ଅଏଲି ଜିନିଷ ତ ଆଭଏଡ଼ କରିବେ। ଯେଉଁମାନେ ଖାଉଛନ୍ତି ତ ଖାଇବେ, କିଛି କଥା ନାହିଁ। କେତେବେଳେ କ'ଣ କାର ହେବ କିଛି କଥା ନାହିଁ। ଖାଇ ପିଇକି ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ବାସ୍, ଆଉ କିଛି ନୁହଁ। ଆଉ ଯଦି ଦେହ ଖରାପ, କ'ଣ ହେଲା?
ନାଇଁ, କିଛି ହେଇନି।
ଯଦି ଦେହ ଫେହ ଖରାପ ଅଛି କି କିଛି ପ୍ରୋବ୍ଲେମ୍ ଅଛି ତ ଆଭଏଡ଼ କରିଦେବେ, ନହେଲେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗୁଛି। ଇଏ ଖାଉଛି ମାନେ ଇଏ ସବୁ ଜିନିଷ ଖାଏନି, ସବୁ ଜିନିଷ କେବେ ବି ଇଏ ଖାଇବନି। ତାର ସବୁ ବାଛି ବାଛି ଜିନିଷ ଖାଇବା ଝିଅମାନଙ୍କର ତ ଟିକେ ରହିବ ନା, ଆପଣମାନେ ଜାଣିଥିବେ। ମୋର କିନ୍ତୁ ନଥିଲା ଏତେ, ଇଏ ଯେତେ ବାଛୁଛି ତାର ଖାଉଛି, ଭଲ ଲାଗୁଛି। ଆଉ ବୁବୁ ତାର ଶୋଇଛି, ଟିକେ ଉଠିବ, ତାକୁ ଦେବି। ମୁଁ ଚା ବସେଇଛି, ଚା ସହିତ ଖାଇବି। ମୋତେ ଯେକୌଣସି ଜିନିଷ ନା ଚା ସହିତ, ଛଣାଛଣି ଜିନିଷ ଚା ସହିତ ଖାଇବାକୁ ଭଲ ଲାଗେ। ଆଉ ତ ତା ସହିତ ଖାଇବି ଦୁଇଟା, ବୁବୁକୁ ଦେବି ଦୁଇ ଚାରିଟା। ଆଉ ହଜବେଣ୍ଡଙ୍କ ପାଇଁ, ସେ ଖାଆନ୍ତିନି ବେଶୀ ଏତେ ତେଲ ଜିନିଷ, ସେଥିପାଇଁ ସେ ଆସିବା ପୂର୍ବରୁ ଆମେ କରିକି ଖାଇଦେବୁ। ସେ କହିବେ ମୋ ପାଇଁ ରଖିବନି, ତ ସେଥିପାଇଁ ତାଙ୍କ ପାଇଁ ତଥା ରଖିବି ଦୁଇଟା। ଆଉ ତ ଚାଲନ୍ତୁ, ମୁଁ ଚା ଫା ନେଇକି ଯାଏ, ବସିକି କଥା ହେବି ଆପଣମାନଙ୍କ ସହିତ। ମାମାଲୁ, ଭାଇକି ଡାକିଦେ। ଶୀତ ଦିନ, ଶୀତ ବହୁତ ଶୀତ ହେଉଛି। 2 ଦିନ ହେଲା ଖରା ହେଉନି, ଜମା ଖରା ହେଉନି। କାଲି କି ଆଜି ସଣ୍ଡେ, କାଲି ଗଲା, ଆଜି ମଣ୍ଡେ, ଜମା ଖରା ନାହିଁ। ମାନେ ଖାଲି ଇଚ୍ଛା ହେଉଛି ଯେ ନ ଖାଇ ନ ପିଇକି, ଖାଲି ନ ଖାଇକି ନ ପାଣି ପିଇକି ଖାଲି ଚା ପିଇବାକୁ, ଏତେ ଶୀତ ହେଉଛି। ତ ସକାଳେ ବି ଦୁଇ ତିନି ଥର ପିଆ ହେଇଛି, ପୁଣି ଏବେ ବି ସନ୍ଧ୍ୟା ହେଇଗଲାଣି।
ଆରେ
ଦେଖନ୍ତୁ ବାପ ଝିଅ କ'ଣ ହଉଛନ୍ତି ବ୍ଲାଙ୍କେଟ୍ ଭିତରେ ବସିକି। ଏତେ ଶୀତ, ଶୀତରେ ଆସିଲେ ଅଫିସରୁ ଆସିକି ଖାଇଲେ। ମୁଁ ଯେଉଁ ଛାଣିଥିଲି ଆଜି, ଏଇଟା କେମିତି ଲାଗିଲା କୁହ?
ନା।
କହୁନ କେମିତି ଲାଗିଲା? ଉଠ ଉଠ, ଟିକେ ବସ।
ନା।
ର ର ର ମାମଲ, ଟିକେ ର। ଉଠ ଉଠ ଟିକେ। ହଁ।
ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? कैसे हैं सब लोग? कैसे बोलते हो?
କହ କିଏ?
ଏଇ ସେ ଫିଲ୍ମ।
ଆଉ କେମିତି ଲାଗିଲା କହୁନ ସେଇଟା?
ହଁ, ଲାଗିଲା, ଭଲ ଲାଗିଲା। ପତା ନାହିଁ କ'ଣ ତିଆରି ହେଇଛି।
ମତେ କହୁଛନ୍ତି କୋଉ ତାର ତିଆରି କରିଛି। ମୁଁ କହିବିନି, ତମେ ଖାଇକି କୁହ କେମିତି ଲାଗିଲା।
ଜମା ଦିଟା।
ହଁ, ଦିଟା ମୁଁ ଜାଣିକି ରଖିଛି। ତମେ ତେଲ ଜିନିଷ ଖାଉନ, ଆଭଏଡ଼ କରୁଛ ବୋଲି ରଖି। ବେଳେବେଳେ କହିବେ ମୋ ପାଇଁ ରଖିବନି, ଆଜି ଦିଟା ରଖିଛି ବୋଲି କାହିଁକି ଦିଟା ରଖିଛ? ଠିକ୍ ଅଛି, ଅଧିକା ରଖିଦେଲି।
ନା, ମୁଁ ଖାଏନି ବେଶୀ।
ହଁ, ସେଥିପାଇଁ ମୁଁ ବି ସେ କଥା କହୁଥିଲି।
तो पकौड़ा नहीं था।
କେବଳ ଆପଣମାନଙ୍କ ପାଇଁ ଖାଏ ମୁଁ, ଆପଣମାନଙ୍କ ପାଇଁ ଖାଏ, ନହେଲେ ମୁଁ ଖାଏନି।
ହଁ ପା, ଦେଶ ପାଇଁ ତମେ ଏକୁଟିଆ ଖାଉଛ, ସବୁ ସବୁ ଉପାସ ରହିଛନ୍ତି। ତ ଆସିକି ଅଫିସରୁ ଖାଇକି ଏଠି ବ୍ଲାଙ୍କେଟ୍ ଭିତରେ ଦେଖିଲ, ଦେଖନ୍ତୁ ଆପଣମାନେ, ଏଇଟା ଅନ୍ୟାୟ ହଉନି ମୋ ସହିତ? ଅନ୍ୟାୟ ହେଉଛି କି ନାହିଁ କୁହନ୍ତୁ? ମୋତେ ଭାରି ଦୁଃଖ ଲାଗୁଛି।
ଆପଣମାନେ ପଢିଥିବେ କୋଉ କ୍ଲାସରେ ଏଇଟା ଥିଲା, ହୁଜ୍
ୱାର୍କ is harder, ସମସ୍ତେ ଜାଣିଛନ୍ତି।
କାହା କାମଟା କଷ୍ଟ?
ମୁଁ
ଯିଏ ଦିନ ସାରା ମାଟି ଖୋଳୁଛି ବା କଠିନ ପରିଶ୍ରମ କରୁଛି, ଖରା ତରାରେ ପଡ଼ିକି ଝାଳ ନାଳ ହେଇ କାମ କରୁଛି, ତାକୁ ମାକ୍ସିମମ୍ ଦିଲ୍ଲୀ ରେଟ୍ରେ 500 ଟଙ୍କା। ଆଉ ଯିଏ ଅଫିସରେ କାମ କରୁଛି, ବ୍ରେନ୍ ୟୁଜ୍ କରୁଛି, ତାର ପଇସାର କିଛି ଠିକ୍ ନାହିଁ। ଡିପେଣ୍ଡ କରୁଛି ସେ କେଉଁ କାମ କରୁଛି। ସେ ଦରକାର ପଡ଼ିଲେ ଲକ୍ଷେ ଟଙ୍କା ବି ଗୋଟେ ଦିନ ଲକ୍ଷେ ଟଙ୍କା କ'ଣ, ମାନେ ମିଲିୟନ୍ସ ଯେଉଁଟା କୁହନ୍ତି ନା, ଗୋଟେ ଦିନକୁ ଲକ୍ଷ ଲକ୍ଷ ଟଙ୍କା ବି ସେ ଉଠେଇ ଦେବେ ନା। ଇଏ ଥଣ୍ଡା ତ କ'ଣ ଗାଁରେ ନାହିଁ, ଏଠି ତ ଥଣ୍ଡା ତ ମୋତେ ସବୁ।
କିଏ ବା ଆଜି ଜଣେ ଲେଖିଛନ୍ତି ଆମ ଭାଇଙ୍କୁ ବେଶୀ ଶୀତ। ମୁଁ କହିଲି ହଁ, ବେଶୀ ଶୀତ ଭାଇଙ୍କୁ।
ଥଣ୍ଡା। ମୁଁ ମାସ୍କ ପିନ୍ଧେ। ମାସ୍କ ପିନ୍ଧିବାର କାରଣ ହେଉଛି ଘରଟା ଭିତରେ କମ ସେ କମ ନାକରୁ ଯେଉଁ ଗରମ ହାୱା ବାହାରିବ, ଏଇ ଏରିଆଟା କମ ସେ କମ ଗରମ ହେଇଯିବ। ବାକି ଇଏ ଛପରା ତ ଉଡ଼ି ଯାଇଛି, ଏଠି ମୁଁ ପିନ୍ଧିଛି।
ଚୁଟି ଉପୁଡ଼ି ଗଲାଣି। ଚୁଟି ଆକ୍ଚୁଆଲି ବହୁତ ଚୁଟି ଥିଲା, ବହୁତ ଭଲ ଚୁଟି ଥିଲା, ବହୁତ ଭଲ ଚୁଟି ଥିଲା ତାଙ୍କର। ବାହାଘର ଫଟୋ ମୁଁ ଦେଖି ସେୟାର କରିଥିଲି, କିନ୍ତୁ ଏକ୍ସଟ୍ରା ଅଲଗା ଫଟୋ ବି ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଚୁଟି ବହୁତ ଭଲ ଥିଲା, କିନ୍ତୁ ଦିଲ୍ଲୀ ପାଣି ବହୁତ ଖରାପ, ସେଥିପାଇଁ।
ନା ନା, ଆମର ହେରିଡାରୀ।
ହଁ, ନା ନା, ଦିଲ୍ଲୀ ପାଣି, ସରି, ମୁଁ ଭୁଲ କହିଲି। ମାନେ ସେଟା କ'ଣ କୁହାଯିବ?
ମାନେ ଚୁଟି ହିସାବରେ ଯଦି ଦେଖିବେ, ମୋ ବଡ଼ ଭାଇ ହେଉଛି ସବୁଠୁ ସାନ, ମୁଁ ତ ମଝିଆ।
ବଂଶଗତ ଦୋଷ ତାଙ୍କର।
ମୋ ସାନ ଭାଇର ଜମା ନାହିଁ।
ଜମା ନାହିଁ। ଜମା ନାହିଁ।
ଥରେ ଯାଇଥିଲୁ ବମ୍ବେ, ସେତେବେଳେ ବମ୍ବେ ରହୁଥିଲା। ମୋ ସାଙ୍ଗରେ ଗୋଟେ ଇଞ୍ଜିନିୟର ଥିଲା, ସିଏ ଆସିଥିଲା ରିସିଭ୍ କରିବାକୁ ଏୟାରପୋର୍ଟକୁ। ସାନ ଭାଇ ଆସିଥିଲା, ସିଏ ଆସିକି ଜୁହାର ହେଲା। ସିଏ ମୋ କଲିଗ ଯିଏ ଥିଲା, ବର୍ମା କରିକି ସରନେମ୍ ତାର, କହିଲା, "सुरेंद्र जी, ये आपका
ବड़ा ଭାଇ।"
भाई है या भैया है?" मैंने बोला, छोटा।
भाई मतलब भाई माने छोटा भाई, भैया बड़ा।
मेरे से छोटा। Are you sure? यार, इसमें मेरा छोटा भाई, मैं सिर्फ श्योरिटी क्या दूंगा आपको? तो छोटा है बाल के हिसाब से वो सबसे बड़ा।
ଓଡ଼ିଆ, ଓଡ଼ିଆ, ଓଡ଼ିଆ।
हाँ, ଚୁଟି ହିସାବର ସବୁଠୁ ବଡ଼ ସିଏ, ଆଉ ମୁଁ ତ ମଝିଆ, ଢୋଲ ବାଜିଆ ଦୁନତରେ ପଛେ।
ଆଉ ଆମ ଦେଢ଼ଶୁର ଯେ ନନାଙ୍କର ଯେ ଚୁଟି ଅଛି।
ଚୁଟି ଅଛି।
ତାଙ୍କର ଚୁଟି ଅଛି, କିନ୍ତୁ ସାନ ଦିଅର ଯିଏ ତାଙ୍କର ଜମା ନାହିଁ। ଏଙ୍କର ଥିଲା, ସବୁ ଉପୁଡ଼ିଗଲାଣି। ଆଉ ବାକି ଏଇଆ ଆଉ, ମାନେ ଆମ ଶ୍ୱଶୁରଙ୍କର, ଆମ ବାପା ଯିଏ, ତାଙ୍କର ଜମା ଚୁଟି ନଥିଲା, ସେ ପୁରା ଚନ୍ଦା। ସେ ଶ୍ୱଶୁରଙ୍କର ଡିଟୋ ହେଲା ଆମ ଦିଅର, ପୁରା ଡିଟୋ।
ପୁରା ଚନ୍ଦା ନୁହେଁ, ଚୁଟି
ଏଇ ପଛପଟ, ହଁ। ଆଉ ଶ୍ୱଶୁରଙ୍କର ଡିଟୋ ହେଲେ ଆମ ଦିଅର, ଆଉ ଇଏ ହେଲେ ମା, ମାନେ ଶାଶୁ।
ଫେସ୍ ଆପିୟରାନ୍ସ ବି ବାପାଙ୍କ ଭଳିଆ।
ପୁରା ପୁରା ଏକା। ଆଉ ଇଏ ମା।
ହଁ, ମୋ ଭାଇ ହେଉଛି ମୋ ମାମୁଁ ଘର ସାଇଡ଼ର, ତାଙ୍କର ଚୁଟି ଫୁଟି ଉଡ଼େନି, ଆଉ ସିଏ ତାଙ୍କ ଭଳିଆ ହେଲା। ମୁଁ ମଝିର ମିଶିକି ମାମୁଁ ଘର ବାପା ଘର ମିଶିକି।
ଇଏ ମାଙ୍କ ଭଳିଆ। ହଁ, ଇଏ ମା ବାପା ମିଶିକି।
ଆଉ ତେଣୁ ଚୁଟି ଦେଖିବେ କେତେ, ଚୁଟି ତ ନାହିଁ ଆଉ ଉଡ଼ିଗଲାଣି ଆଉ।
ଆଉ ତ ଚାଲନ୍ତୁ, ମୁଁ ଯାଉଛି ରୋଷେଇ କରି।
ଆଉ କୁହନ୍ତି ଚୁଟି ଉଡ଼ିଗଲେ ପଇସା ଆସିବ, କାଇଁ?
ଆଗ ଚନ୍ଦା ଧନୀ, ମଝି ଚନ୍ଦା ଜ୍ଞାନୀ, ପଛ ଚନ୍ଦା ବେଇମାନ।
ଆଉ ମୁଁ କ'ଣ କହୁଥିଲି?
ତମର ଆଗ ଚନ୍ଦା ନାହିଁ, ତମେ କାହିଁ ଧନୀ ହବ ନା?
ପଛ ଚନ୍ଦା।
ତମେ ବେଇମାନ। ନା ନା, ଆଗ ଚନ୍ଦା ଧନୀ, ପଛ ଚନ୍ଦା, ମଝି ଚନ୍ଦା ବେଇମାନ। ତମେ ବେଇମାନ ତ କେବେ ନୁହଁ। କେବେ ନୁହଁ। ଆଉ ତ ଚାଲନ୍ତୁ ରୋଷେଇ କରିବା। ଆଜି ହେଉଛି କରିବା କ'ଣ କହିଲେ, ଛତୁ ମଟର। ଇଏ ଆଣିଥିଲେ, ଏଙ୍କ ତ ଛତୁ ଫେଭରାଇଟ୍। ସେ ମୋତେ କହିଲେନି 2 ଦିନ ହେଲାଣି ଛତୁ ମଟର କର, ତ ସେଇଟା ଆଜି କରିବି। ତ ଚାଲନ୍ତୁ ଛୋଟ
ଆପଣମାନେ ଛତୁ ଚାଷ କରନ୍ତୁ, ଛତୁ ଚାଷ କରନ୍ତୁ।
ମୁଁ ତଳୁ କରିବି। ଯେଉଁମାନେ ଘରେ ବସିଛନ୍ତି।
ଯେଉଁମାନେ ଘରେ ବସୁଛନ୍ତି। ଆଉ ଆମ ଆଡ଼େ କ'ଣ ଧାନ ଚାଷ ହେଉଛି 4 ମାସ, ଆଉ ବାକି 8 ମାସ ବୁଲିକି ବକବାସ କରିବା କଥା।
ଏକ୍ସଟ୍ରା କିଛି କରିବା ଦରକାର।
ସେଟା
ଆଜିକାଲି ଯେଉଁ ମାନେ ଯେଉଁ ଟାଇପ୍ର ଯେଉଁ ହେଲାଣି ସବୁ ସିଚୁଏସନ୍, ଏକ୍ସଟ୍ରା କିଛି ବି କରିବା କଥା, କିଛି ବି extra।
ଅଳ୍ପ ଜାଗା ଭିତରେ।
ହଁ, ଅଳ୍ପ ପଇସାରେ ବି ବହୁତ କିଛି କରିହେବ, ମାନେ ଆଇଡ଼ିଆ ଥିବା ଦରକାର।
ହଁ, ଚାକିରି କରିକି ଗୋଟେ ଭଲ ଘର ଖଣ୍ଡେ କରି
ନା ନା, ଘର ଖଣ୍ଡ କରିକି ପିଲାମାନେ ସବୁ ଶାନ୍ତି କେବେ ମିଳିବନି।
ଏକ୍ସଟ୍ରା ଇନକମ୍ କିଛି ଆସିବ, ତାହେଲେ ସେଟା ଭଲ ଆପଣଙ୍କୁ, ଆପଣ ପିଲା
ହେଲ୍ପ ହେଇଯିବ। ଆଜିକାଲି ସିଚୁଏସନ୍ ପାଇଁ ସମସ୍ତଙ୍କ ପାଇଁ ହେଲ୍ପ ହେଇଯିବ।
ଆଉ ଯେଉଁମାନେ ଷ୍ଟୁଡେଣ୍ଟ, ସେମାନେ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ସବୁ କିଛି ସେଇଠୁ ମିଳିବ। ଆମେ ଦେଖୁଛୁ ଯଦି ଫିଲ୍ମ ଷ୍ଟାର ଯେଉଁମାନେ ପଇସା ବହୁତ କମାଉଛନ୍ତି, ସିଏ ତାଙ୍କ ପିଲାଙ୍କୁ ତ ପଢ଼େଇ ପାରୁନାହାନ୍ତି, କିନ୍ତୁ ପଢ଼ିବାକୁ ପ୍ରମୋଟ୍ କରୁଛନ୍ତି। ଆପଣ ମୁଁ ନାଁ ନେଉନି। ପାଠ ପଢ଼ିବା ପାଇଁ ରାଜା ପୂଜା ପାଇଥାଏ ଆପଣା ଦେଶରେ, ଜ୍ଞାନୀ ପୂଜା ପାଏ ଦେଶ ବିଦେଶରେ। ମାନେ ଏଇଭଳିଆ କଥାଟା କ'ଣ ମୁଁ ଏକ୍ଜାକ୍ଟଲି ମନେ ପଡ଼ୁନି। ମାନେ ପଢ଼ିବା ଲୋକ ଯିଏ, ପଢ଼ିବା ଲୋକ ଯାଇ କମ୍ ରୋଜଗାର କରିଥାଇପାରେ, କିନ୍ତୁ ସମସ୍ତଙ୍କ ମୁଣ୍ଡ ତା ପାଖରେ ନଇଁଯାଏ। ଜ୍ଞାନ ଅର୍ଜନ କରନ୍ତୁ।
ରୁଟି ଖାଇବ ନା ଭାତ ଖାଇବ?
ଭାତ ଖାଇବା ଆଉ।
ଡାଲି ଛତୁ ମଟର କରିଦେବି।
ହଁ, ଯାହା କରୁଛ କର।
ହଁ, ଡାଲି କରିଦେବି ଆଉ ଛତୁ ମଟର କଷା କରିଦେବି।
ପିଲାମାନଙ୍କୁ ପଢ଼ାନ୍ତୁ, ଏଜୁକେସନ୍ ଦିଅନ୍ତୁ, କ୍ୱାଲିଫିକେସନ୍ ନୁହେଁ, ଏଜୁକେସନ୍ ଦିଅନ୍ତୁ। ଏଜୁକେଟ୍ କରନ୍ତୁ ମାନେ ମତଲବ ହେଉଛି, ତା ମାନେ ହେଉଛି ପିଲାମାନଙ୍କୁ ଭଲସେ ପାଠ ପଢ଼ାନ୍ତୁ। ଏକାଡେମିକାଲ କ୍ୱାଲିଫିକେସନ୍ କହୁନି ମୁଁ, ମୁଁ କହୁଛି ତାଙ୍କୁ ଜ୍ଞାନ ଯେମିତି ପାଇବେ, ସେଇଭଳି ପିଲାମାନଙ୍କୁ ପଢ଼ାନ୍ତୁ।
ଠିକ୍ ଅଛି, ଚାଲନ୍ତୁ, 8ଟା ହେଇଗଲାଣି, ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିଦିଏ।
ଦେଖନ୍ତୁ, ଯେମିତି କହିଲି ମୁଁ ଛତୁ ମସଲା କରିବି, ଛତୁ ମଟର ମସଲା କରିବି, ପ୍ଲସ୍ ଡାଲି କରିଦେବି ଆଉ ପାମ୍ପଡ଼ ଦୁଇଟା ଛାଣିଦେବି। ଆକ୍ଚୁଆଲି ଭାତ ଖାଇବା ପାଇଁ ଇଚ୍ଛା ଜମା ନାହିଁ, କିନ୍ତୁ ହଜବେଣ୍ଡ ଭାତ ଖାଇବେ, ତ ସେଥିପାଇଁ ସମସ୍ତେ ଖାଇବୁ। କାହିଁକି ଦିନରେ ଆମେ କେବେ ବି ଭାତ ଖାଉନୁ, ରାତିରେ ଭାତ ଖିଆ ହେଉଛି ବୋଲି ଦିନରେ କେବେ ଖାଉନୁ, ରୁଟି ଖାଉଛୁ, ନହେଲେ ଇଆଡ଼ୁ ସିଆଡ଼ୁ ଯାହା ବି କଲେ ପିଲାମାନେ ସମସ୍ତେ ମିଶିକି ଖାଇଦେଉଛୁ, ତ ସେଥିପାଇଁ। ତ ଏଠି ଦେଖନ୍ତୁ, ଛତୁକୁ ସବୁ ପ୍ରଥମେ ମୁଁ କାଟିଦିଏ, ତାପରେ କେମିତି କରିବି କହିବି। ଛତୁ ମଟର ମସଲା କେତେ ପ୍ରକାରର ଅଛି, ମୁଁ ଆଜି ପୁରା ଡ୍ରାଏ ଭଳିଆ କରିବି, ଶୁଖିଲା ଶୁଖିଲା, କାହିଁକିନା ହେଉଛି ଡାଲି କରୁଛି ଯେହେତୁ, ସେଥିପାଇଁ ଆଉ କିଛି ଅପସନ୍ ନଥିଲା। ସିମ ଫିମ ଥିଲା, କିନ୍ତୁ ରାତିରେ ଏତେ ମାନେ ରୋଷେଇ କରିବାକୁ ଭାରି କଷ୍ଟ, ଶୀତ ପ୍ରବଳ ତ। ଆଉ ଏଥିରେ ଅଦା ରସୁଣ ପେଷ୍ଟ ଦରକାର, ତ ସେଥିପାଇଁ ମୁଁ ପେଷ୍ଟ ସରିଯାଇଥିଲା, ତ ଭାବିଲି ହେମଦସ୍ତାରେ କୁଟିଦିଏ ଅଳ୍ପ ଟିକେ ଅଦା ଟିକେ ରସୁଣ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ହେଇଗଲେ ହେଇଯିବ। ସେଥିପାଇଁ ତାକୁ ଟିକେ ଛେଚି ଦେଉଛି ସାଙ୍ଗେ ସାଙ୍ଗେ। ଛେଚି ଦେଇକି ତାପରେ ମୁଁ ଏମିତି କରେ, ଯେତେବେଳେ ନଥାଏ ନା ହଠାତ୍ ଛେଚି ଦିଏ, ଆଉ କିଏ ଗ୍ରାଇଣ୍ଡର ଖୋଲ, ତାକୁ ଗ୍ରାଇଣ୍ଡିଙ୍ଗ କରେ, ବହୁତ ଝମେଲା। ତ ଅଳ୍ପ ଟିକେ ଛଡ଼େଇ ଦେଇକି ସାଙ୍ଗେ ସାଙ୍ଗେ ଛେଚି ଦିଏ, ବାସ୍ ସରିଯିବ, ହେଇଯିବ ସାଙ୍ଗେ ସାଙ୍ଗେ। ଛେଚାରେ ବି ବହୁତ ଅଲଗା ଟିକେ ଟେଷ୍ଟ ଲାଗିବ, ଭଲ ବି ଲାଗିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଡାଇରେକ୍ଟ ମୁଁ କରୁଛି ଛତୁ ମଟର ମସଲା। ଛତୁକୁ ମଟରକୁ ମୁଁ କିଛି ଭାଜୁନି, ତ ପୁରା କରୁଛି ବହୁତ ଜଲ୍ଦି। ତାପରେ ଛତୁ ମଟର ମସଲା ବହୁତ ଜଲ୍ଦି ହେବ ଆପଣଙ୍କର। ତ ଏଠି କ'ଣ କଲି ନା ତେଲ ଦେଇଦେଲି। ତେଲ ଦେଲା ପରେ ଗୋଟେ ଚାମଚ ଜିରା ଦେଲି। ଜିରା ଟିକେ ଫ୍ରାଏ ହେଇଗଲା ପରେ ତାପରେ ଦେଇଦେବି ପିଆଜ, ଗୋଟେ ବଡ଼ ପିଆଜ କାଟି ଦେଇଥିଲି, ତାକୁ ଦେଇଦେବି। ପିଆଜକୁ ମୁଁ ବେଶୀ ଫ୍ରାଏ କରିବିନି, ଜଷ୍ଟ ଟିକେ ତା କଲର୍ ଚେଞ୍ଜ ହେଲା ଯାଏଁ ତାକୁ ଟିକେ ଫ୍ରାଏ, କଲର୍ ଚେଞ୍ଜ ଦରକାର ନାହିଁ, ଖାଲି ଟିକେ ଯେମିତି ଯେଉଁ ମଉଳି ଯିବ ସେତିକି ହେଲା ଯାଏଁ ମୁଁ ତାକୁ ଭାଜି ମାନେ ଟିକେ ଫ୍ରାଏ କଲି। ତାପରେ କ'ଣ ହେଲା, ଏଇ ଯେଉଁ ଅଦା ରସୁଣ ପେଷ୍ଟ ଅଛି ତାକୁ ଗୋଟେ ଚାମଚ ଯାକ ସବୁ ଦେଇଦେବି। ଆଉ ହେଉଛି ବେଶୀ ପିଆଜକୁ ଭାଜିବେନି, ଟିକେ କଞ୍ଚା କଞ୍ଚା ରହିଲେ ନା ଟିକେ ମସଲାଟା ଭଳିଆ ମାନେ ମସଲା ମସଲା ଲାଗିବ, ଯେଉଁଟାକି ଭଲ ଲାଗିବ। ଛତୁ ମଟର ମସଲା ମାନେ ଟିକେ କଞ୍ଚା ରହିଥିବା ଦରକାର ପିଆଜଟା। ତାପରେ ଟିକେ ଲୁଣ ଦେଇକି ତାକୁ ଟିକେ ଭାଜିଦେବି, ଯେମିତି ଯେଉଁ ଦେଲି ନା ଅଦା ରସୁଣ ଛେଚା, ତାର ଯେମିତି ଟିକେ କଞ୍ଚା ସ୍ମେଲ୍ ପଳେଇବ, ତ ସେଥିପାଇଁ। ଆଉ ତ ତାକୁ ଟିକେ କଷି ସାରିଲା ପରେ ସେପଟେ ଦେଖନ୍ତୁ ଭାତ ବି ଅଲରେଡ଼ି ବସେଇଦେଲି, ଡାଲି ତ ସିଝି ଯାଇଛି, ଆଉ ଡାଲି ସେପଟେ ବାହାର କରିଦେଇଛି, ଭାତ ବସେଇ ଦେଇଛି। ଆକ୍ଚୁଆଲି ରାତିରେ ଭାତ ଖାଇବା କଥା ନୁହଁ ଯେତେ ଶୀତ, କିନ୍ତୁ ହଜବେଣ୍ଡ ଖାଉନାହାନ୍ତି ଯେହେତୁ ଦିନ ସାରା କ'ଣ କରିବେ, ସେ ଦିନେ ଓଡ଼ିଆ ଲୋକ, ଓଡ଼ିଆ ଘରେ ଛୁଆ ପଖାଳ ଖାଇକି ବଢ଼ିଛନ୍ତି ଆମେ ସମସ୍ତେ, ତ ଭାତ ତ ନିହାତି ଦରକାର। ଆଉ ତ ସେଥିପାଇଁ ପିଲାମାନେ ନ ଖାଇଲେ ମାନେ ବୁବୁ ମାମାଲି ଦୁଇ ଜଣ ଯାକ ନା, ଯଦି ଆମେ ମାସେ ମାସେ ଭାତ ନଦେବେ ନା ସେ ରହିଯିବେ, କିନ୍ତୁ ହଜବେଣ୍ଡଙ୍କର ହେବନି, ମୋର ବି ହେବନି, କାହିଁକି ସତ କଥା ଆମ ଦୁଇ ଜଣଙ୍କର ହେବନି। ସେମାନେ ଏଠିକା ଇଏରେ ବଢ଼ିଛନ୍ତି, ଆମେ ଗାଁ ଛୁଆ। ଆଉ ତ ତାପରେ କ'ଣ କଲା ଦେଖନ୍ତୁ, ଏଠି ଛତୁ ମସଲା ହେଇଗଲା ପରେ ଦେଇଦେଲି ଟମାଟୋ ଦେଇଦେଲି, ମଟର ବି ଦେଇଦେଲି। ତାପରେ ବାକି କ'ଣ ନା ଏଇ ଯେଉଁ ପାଉଡ଼ର ମସଲା, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଏତିକି ଦେଲି। ଆପଣମାନେ ଯଦି ଅଲଗା, ମୁଁ ବେଶୀ ମସଲା କିଛି ୟୁଜ୍ କରେନି, ଜିରା ପାଉଡ଼ର ଦେଇପାରିବେ, ଗରମ ମସଲା ପାଉଡ଼ର ଦେଇପାରିବେ। ଆଉ ଦେଇକି ଏବେ କ'ଣ କରିବେ ନା ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ମାନେ କଷିଦେବା, ଯେମିତି ଟମାଟର ସଫ୍ଟ ହେଇଯିବ। ଟମାଟୋ ସଫ୍ଟ ହେଲା ଯାଏଁ ଆମେ ତାକୁ ଏଠି ଭଲ ଭାବରେ ଭାଜିଦେବା। ଆଉ ମଟର ତ ବହୁତ ଜଲ୍ଦି ସିଝିବ, ଛତୁ ବି ବହୁତ ଜଲ୍ଦି ସିଝିବ। ତାପରେ ହେଉଛି ସେଥିପାଇଁ ପାଣି ଫାଣି କିଛି ଦେବା ଦରକାର ନାହିଁ। ଦେଖନ୍ତୁ ଟମାଟୋ ଏଠି ସଫ୍ଟ ହେଇଗଲା। ହେଇଗଲା ପରେ ଯେଉଁ ଛତୁ ଦେଇଥିଲି ତାକୁ ମୁଁ ଦେଇଦେଲି ସବୁତକ। ଛତୁ ଆକ୍ଚୁଆଲି ବହୁତ ଜଲ୍ଦି ଖରାପ ହେଇଯାଏ। ସଟରଡେ ଆଣିଥିଲେ ହଜବେଣ୍ଡ, ରବିବାର ତ ନନଭେଜ୍ ଖିଆ ହେଲା, ତ ସୋମବାର ମୁଁ ଆଜି କଲାବେଳେ ଦେଖିପାରୁଥିବେ କେମିତି କଳା କଳା। ତାପରେ ଏଇ କଳା ହେଲା ମାନେ ତରକାରୀର କଲର୍ ବି କଳା ହେଇଯାଏ ଛତୁଟା। ତ ଗୋଟେ ଦିନରେ ହିଁ ସେ ବହୁତ ଖରାପ ହେଇଯାଏ, ତ ସେଥିପାଇଁ ଯେତେ ଜଲ୍ଦି ତାକୁ ରୋଷେଇ କରି ଖତମ କରିବାର ଅଛି। ତ ତାପରେ ଦେଖନ୍ତୁ ଏଠି କ'ଣ ହେଲା ନା ଦେଇଦେଲି, ଦେଇକି ତାକୁ ଏବେ ପୁରା କଷିବା କଭର ବନ୍ଦ କରିକି, ଯେତେ ଯାଏଁ ସେ ଯେଉଁ ପୁରା ଯେଉଁ ଛତୁରୁ ଯେଉଁ ପାଣିଟା ରିଲିଜ୍ ହେବ ସେଇ ମସଲାରେ ହିଁ ଆମ ଛତୁ ରେଡ଼ି ହେବ। ଏ ଦେଖନ୍ତୁ ଇଏ ରେଡ଼ି ହେଇଗଲା ପୁରା, ସେଇ ପାଣି ଯେଉଁ ରିଲିଜ୍ ହେଇଥିଲା ବାହାରିଥିଲା ସେତେ ଡ୍ରାଏ କଲା ଯାଏ ଛତୁ ବି ଆମର ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଟିକେ କଳା କଳା ଦେଖାଯାଉଛି, କାହିଁକିନା ଛତୁଟା ଟିକେ କଳା ପଡ଼ିଯାଇଥିଲା, ତ ସେଥିପାଇଁ। ବାକି କିଛି ଖରାପ ହେଇନି, ଟେଷ୍ଟ ତ ବହୁତ ବଢ଼ିଆ ହେଇଥିଲା। ତାପରେ ସେପଟେ କ'ଣ କରିବି ନା ଭାତ ବି ବସେଇ ଦେଇଛି, ସେପଟେ ଚୁଲାକୁ ଦେଖିବା ଟ୍ରାନ୍ସଫର୍ କରିଦେଇଛି, ସେ ଫୁଟୁଛି ଟିକେ ଟିକେ। ଏପଟେ ଡାଲିଟାକୁ ବି ଛୁଙ୍କ ଦେଇଦେବି, ବାସ୍ ଆମର ଆଜିର ଡିନର ରେଡ଼ି ହେଇଯିବ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ଛତୁ, ତାପରେ ଭାତ ବି ମାନେ ବାଢ଼ିଦେବି। ତାପରେ ଏଇ ରୋଷେଇବାସ ସରିଲା ପରେ କ'ଣ ନା ମୁଁ ସାଙ୍ଗେ ସାଙ୍ଗେ ଖାଇସାରିଲା ପରେ ଆସିକି ଗ୍ୟାସ୍ ପୋଛିକି ବାସନ ବେଳେବେଳେ ରଖିଦିଏ, ବେଳେବେଳେ ଧୋଇଦିଏ। ଆଉ ତ କାହିଁକିନା ସକାଳୁ ଉଠିକି ବେଶୀ କିଛି କାମ ନାହିଁ, ଉଠିବି ସକାଳୁ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନେଇବି। ଦେଖନ୍ତୁ ଛତୁ ମଟର ମସଲା ଟିକେ କଲର୍ ଦେଖାଉନି ଭଲ, କିନ୍ତୁ ବାକି ଟେଷ୍ଟ ବହୁତ ଭଲ ହେଇଥିଲା, ଥରେ ଟ୍ରାଏ କରିବେ ଆପଣମାନେ। ଦେଖନ୍ତୁ ମୋ ଡିନର ରେଡ଼ି ହେଇଗଲା, ଭାତ, ଡାଲି, ଛତୁ ଆଉ ପାମ୍ପଡ଼, ବାସ୍ ଏତିକି। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।